ଧର୍ମଗଡ ବିଜେଡି ମହିଳା ମୋର୍ଚ୍ଚା ତରଫରୁ ଦରଦାମ ବୃଦ୍ଧି ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ ମହିଳା ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନକୁ ଦିନ ରନ୍ଧନ ଗ୍ୟାସ୍, ତୈଳ ଦର ବୃଦ୍ଧି ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌସୁଧି ବାଗ ଯୋଗଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ଭୁଲ ପରିଚାଳନା ଯୋଗୁଁ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କହିଥିଲେ। ଏଣୁ ତୁରନ୍ତ ବୃଦ୍ଧି ପାଇଥିବା ଦରଦାମକୁ ନିୟନ୍ତ୍ରଣ ନ କଲେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏ ପହଞ୍ଚିବ ବୋଲି ମହିଳା ଜନତା ଦଳ ପକ୍ଷରୁ ଚେତାବନୀ ଦିଆଯିବା ସହ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳ ଅନୁପସ୍ଥିତ ଯୋଗୁଁ ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ କଲ୍ୟାଣୀ ନାୟକ, ଧର୍ମଗଡ଼ ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମିଥାଲ ପୁଞ୍ଜି, ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଥାବିର ସାହୁ, ଭବାନୀ ଶଙ୍କର ପଣ୍ଡା, ଜଗା ସାହୁ, ରୀନା ପଟେଲ ସମେତ ଅନେକ ମହିଳା ଯୋଗଦେଇ ପ୍ରତିବାଦ କରିଥିଲେ।
ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳ ତରଫରୁ ସାମଗ୍ରିକ ଜିନିଷର ଦର ବୃଦ୍ଧି ହୁ ହୁ ହେଇକିରି ବଢ଼ୁଛି। ଆପଣଙ୍କର ଗ୍ୟାସ୍ ଦର, ଯାହାକି ମାଆମାନଙ୍କୁ ଚିନ୍ତା କରିବାକୁ ପଡ଼ୁଛି କ'ଣ କରିବୁ, ଏବଂ ଡିଜେଲ ପେଟ୍ରୋଲ ଦର ଯେଉଁ ଆକାରରେ ବଢ଼ୁଛି, ଆଜି ଗୋଟେ ଗରିବ ଖଟିଖିଆ ଏବଂ ଗୋଟେ ମଧ୍ୟବିତ୍ତ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ୁଛି, ଯଦି ତାକୁ ହସ୍ପିଟାଲ ଯିବାର ଅଛି କି ଅତ୍ୟାବଶ୍ୟକ କାମ ପାଇଁ ଯିବାର ଅଛି, ତାକୁ ଚିନ୍ତା କରିବାକୁ ପଡ଼ୁଛି ମୁଁ କ'ଣ କରିବି। ତ ଏଇ ଯେଉଁ ସାମଗ୍ରିକ ଜିନିଷର ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ସମସ୍ତ ପରିବାର ବଡ଼ ଚିନ୍ତାରେ ରହିଲେଣି। ମୁଁ ଏଇ ମଞ୍ଚ ମାଧ୍ୟମରେ ବିରୋଧୀ ଦଳଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ସେମାନେ କ'ଣ ଏଇ ଦର ବୃଦ୍ଧିକୁ ଦେଖିପାରୁନାହାନ୍ତି? ଯଦି ଦେଖୁଛନ୍ତି, କାହିଁକି ମୋଦିଙ୍କୁ ଜଣାଉନାହାନ୍ତି? ମୋଦି ଜାଣିବା ଉଚିତ ଯେ ପ୍ରକୃତରେ ଗୋଟିଏ ଗରିବ, ଗୋଟିଏ ଖଟିଖିଆ ଲୋକ ବହୁତ ହନ୍ତସନ୍ତ ହେଇଗଲାଣି। ତେଣୁ ମୁଁ ଏଇ ମଞ୍ଚ ତରଫରୁ ମୋଦିଙ୍କୁ କହିବାକୁ ଚାହେଁ, ଏଇ ଦର ବୃଦ୍ଧି ବନ୍ଦ କର, ନହେଲେ ଆଗାମୀ ଦିନରେ ଏହା ଆନ୍ଦୋଳନ ବ୍ୟାପକ ହେବାକୁ ଯାଉଛି। ଧନ୍ୟବାଦ।
ମୁଁ ବ୍ଲକ ପ୍ରେସିଡେଣ୍ଟ।
କାଏଁଥିର୍ ଲାଗି ଆନ୍ଦୋଳନ କରୁଛନ୍?
ଆମ ଏଇ ତେଲ ଦର ବୃଦ୍ଧି ବଢ଼ିଯାଇଛି, ସେଥିପାଇଁ। ନିଶ୍ଚିତ ଭାବେ ଦେଖନ୍ତୁ, ପେଟ୍ରୋଲ ଦର ହେଇଛି 114 ଟଙ୍କା, ଡିଜେଲ ଦର ହେଇଛି 109, 110 ହେଇଛି। ତାପରେ ରନ୍ଧନ ଗ୍ୟାସ୍ ଟାଙ୍କି 1000 ଟଙ୍କା ହେଇଛି, ରୋଷେଇ କରିବା ତେଲ 200 ଟଙ୍କା ହେଇଯାଇଛି। ତାପରେ ଦିନକୁ ଦିନ ମଧ୍ୟ ଦରଦାମ ବଢ଼ି ଚାଲିଛି। ତାପରେ ଗରିବ ଦୁଃଖୀମାନେ ରୋଜଗାର କରିବାରେ ଶୋଷ କମି ଯାଇଛି।
ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, କାରଣ ପେଟ୍ରୋଲ ଡିଜେଲର ରେଟ୍ ଯେତେ ବୃଦ୍ଧି ହେଇଛି, ଆଜି ରନ୍ଧନ ଗ୍ୟାସ୍ର ଯେଉଁ ବୃଦ୍ଧି ହେଇଛି, ଆମକୁ ଉଜ୍ଜଲା ଯୋଜନାରେ ଯେଉଁ ଗ୍ୟାସ୍ ଦେଲେ, ଆଜି ଜଲେଇବା ପାଇଁ ମା ମାନେ କଷ୍ଟକର ହେଇ ପଡ଼ୁଛି, 1000 ଟଙ୍କାକୁ ଟପିବା ପାଇଁ ଯାଉଛି। ସେଇ ବିରୋଧରେ ଆଜି ଆମେ ପ୍ରତିବାଦ ସଭା କରିଛୁ।
କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।